ମାଓବାଦୀମାନେ କେମିତି ଜାଲ ବୁଣିଥିଲେ ଆଉ ସେଇ ଜାଲକୁ କେମିତି ବାଦ ଦେବାରେ ସଫଳ ହୋଇଛନ୍ତି ଯବାନମାନେ। এই ଚିତ୍ର ଯେଉଁଭଳି ଭାବରେ ଆପଣଙ୍କୁ ଆମେ ଦେଖେଇବୁ ଯେ କେମିତି ଲ୍ୟାଣ୍ଡମାଇନ୍କୁ ନିଷ୍କ୍ରିୟ କରିଛନ୍ତି ଯବାନମାନେ, ତାର ଚିତ୍ର। ନୂଆ ରାସ୍ତା ଦେଖନ୍ତୁ, ବର୍ତ୍ତମାନ ଯେଉଁଠି ଆପଣଙ୍କୁ ସର୍କଲ ହେଇଛି, କେମିତି ବ୍ଲାଷ୍ଟ ହେଉଛି ବା କେମିତି ବିସ୍ଫୋରଣ ହେଉଛି ଏଇ ଲ୍ୟାଣ୍ଡମାଇନ୍, ତାର ଦୃଶ୍ୟ ଦେଖୁଛନ୍ତି। ଏଇଟା ନୂଆ ରାସ୍ତା ତିଆରି କରାଯାଇଥିଲା ଏବଂ ଏଇ ସମୟରେ ହିଁ ଏଇଠାରେ ଯେହେତୁ ଯବାନମାନେ ଏପଟେ କମ୍ବିଂ ପାଇଁ ପ୍ରତ୍ୟେକ ଦିନ ଯା ଆସ କରନ୍ତି, ତ ଏହା ଏଭଳି ଗୋଟେ ଦୁର୍ଘଟଣା ପାଇଁ ଜାଲ ବିଛାଇଥିଲେ ମାଓବାଦୀ, କିନ୍ତୁ ସେଇ ତାଙ୍କ ଯୋଜନାକୁ ପଣ୍ଡ କରିଦେଇଛନ୍ତି ଯବାନମାନେ। ଏବଂ ଡିଟେକ୍ଟର ସାହାଯ୍ୟରେ ଯେତେବେଳେ ଜଣାପଡ଼ିଲା କି ସେହି ସ୍ଥାନରେ ବିସ୍ଫୋରକ ରହିଛି ବୋଲି, ପରବର୍ତ୍ତୀ ସମୟରେ ଯବାନମାନେ ସତର୍କ ହୋଇଗଲେ ଏବଂ ଏହାକୁ ବିସ୍ଫୋରଣ କରାଇଥିଲେ। ଏବଂ ପରବର୍ତ୍ତୀ ସମୟରେ ରାସ୍ତା କେମିତି ଖାଲ ହୋଇଛି ଆପଣ ଏଥିରୁ ଅନୁମାନ କରିପାରୁଥିବେ। ଯଦି କୌଣସି ଗାଡ଼ି ଯାଇଥାନ୍ତା, ସେ ଗାଡ଼ିର କ'ଣ ଅବସ୍ଥା ହେଇଥାନ୍ତା। ଆଉ ଥରେ ଦେଖନ୍ତୁ କିଭଳି ବିସ୍ଫୋରଣ ହେଉଛି, ଦେଖନ୍ତୁ। ତ ଏ ବିସ୍ଫୋରଣରୁ ଆପଣ ଅନୁମାନ କରିପାରୁଥିବେ କେତେ ଭୟଙ୍କର ରହିଥିଲା ଏହି ବିସ୍ଫୋରଣ। ଏବଂ ମାଓବାଦୀମାନେ ଯେଉଁ ଯୋଜନା କରିଥିଲେ, ଝାଡ଼ଖଣ୍ଡ ସିଂଭୂମ ଜିଲ୍ଲା ଚାଇବାସା ଗୋଇଲକେରା ରାସ୍ତାରେ ଯବାନଙ୍କୁ ଟାର୍ଗେଟ କରିକି ମାଓବାଦୀମାନେ ଏମିତି ମୃତ୍ୟୁର ଜାଲ ବିଛାଇଥିଲେ। ହେଲେ ପରବର୍ତ୍ତୀ ସମୟରେ ଏଇ ଘଟଣାକୁ ନେଇ ଯବାନମାନେ ସତର୍କ ହୋଇଯାଇଥିଲେ, ଯବାନମାନେ ଜାଣିପାରିଥିଲେ ଆଉ ଏହାକୁ ନିଷ୍କ୍ରିୟ କରାଯାଇଥିଲା ବା ବିସ୍ଫୋରଣ କରାଯାଇଥିଲା ଏଇ ବିସ୍ଫୋରକକୁ। ତେବେ ଯବାନଙ୍କୁ ଟାର୍ଗେଟ କରି ଏଇ ଜାଲ ବିଛା ଯାଇଥିଲା। ତେବେ ଯେଉଁ ବଡ଼ ଧରଣର ବିସ୍ଫୋରଣର ଯୋଜନା କରିଥିଲେ ନକ୍ସଲମାନେ, ସେଇ ଯୋଜନା ତାଙ୍କର ପଣ୍ଡ ହୋଇଯାଇଛି ଏବଂ ଏଇ ଜାଲକୁ ମାତ ଦେବାରେ ସଫଳ ହୋଇଛନ୍ତି ଯବାନମାନେ।